ଚକାଚକ ଘର, ପକ୍କା ଛାତ, ସବୁକିଛି ଠିକ୍ ଦେଖାଗଲା ପରେ ବି ଏ କ'ଣ? ସଟର ପଡ଼ିଛି, ସବୁ ଦୋକାନ ଘରେ ତାଲା ଝୁଲୁଛି। କେନ୍ଦ୍ରାପଡ଼ା କଂସାର ପଞ୍ଚାୟତରେ ତିଆରି ହୋଇଥିବା ଦୁଇଟି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସରିବାର 2 ବର୍ଷ ପରେ ବି ଖୋଲିପାରୁନି। ଫଳରେ ଏସବୁ ଏବେ ଏମିତି ଭୂତ କୋଠିରେ ପରିଣତ ହୋଇଛି। ଦୁଇଟି କମ୍ପ୍ଲେକ୍ସରେ ରହିଛି 14 ପକ୍କା ଦୋକାନ। ଏହାର ନିର୍ମାଣ ବାବଦକୁ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଆବେଦନ କରି ଘର ପାଇଥିବା ହିତାଧିକାରୀମାନେ ଏହି ଦୋକାନ ଘର ବ୍ୟବହାର କରିବାରୁ ବଞ୍ଚିତ ହୋଇଛନ୍ତି।
ଆମେ 10,000 ଟଙ୍କା ସରକାରୀ ପାଉଣା ଦେଇକିନା ଘର କରୁଥିଲୁ, ଆଉ ଦୋକାନ କରିବା ପାଇଁ ବି ଲକ୍ଷ ଲକ୍ଷ ଟଙ୍କା ଋଣ କରିଛୁ। ଏ ପର୍ଯ୍ୟନ୍ତ ଦୋକାନ ଘର ଖୋଲି ପାରିଲାନି, ଆସି ଦେଢ଼ ବର୍ଷ ଉପରେ ହେଲାନି। ଏଠି ଯେମିତି ଆମେ ଦୋକାନ ଖୋଲିବା ପାଇଁ ଚାହିଁଛୁ, ତାପରେ ଏଇ ଯେଉଁ ସରପଞ୍ଚ ଅଛନ୍ତି, ଜୋର ଜବରଦସ୍ତି ଗୁଣ୍ଡାରାଜ କରିବା ପାଇଁ ଆମେ ଋଣ ଯନ୍ତାରେ ଏପର୍ଯ୍ୟନ୍ତ ଛଟପଟ ହେଉଛୁ।
ଆମକୁ ଯାହା ଜିନିଷପତ୍ର ଆମେ ତା ଭିତରେ ରଖିଥିଲୁ, ତାକୁ ତାଡ଼ି ତୁଡ଼ି ଜବରଦସ୍ତ ତାଲା ପକେଇ ଭାଙ୍ଗି ତାକୁ ନେଇଛନ୍ତି। ଆମେ ଯେଉଁ ଘରଟା ଏପର୍ଯ୍ୟନ୍ତ ପାଇପାରୁନୁ। ଦେଖନ୍ତୁ, ଏ ଘରର ଚତୁଃପାର୍ଶ୍ୱ ଆପଣ ଲକ୍ଷ୍ୟ କଲେ ଦେଖିପାରିବେ, କିଏ ଜାଳ ରଖୁଛି, କିଏ ଏଇଠି ଆସି ମଦ ପିଉଛି। ଏଇଠି ମାନେ ଯାହା କହନ୍ତି ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ରୂପେ ଏଇଟା ଗୋଟିଏ ଲସ୍ ଆଇଟମ୍ ହେଇଚାଲିଛି।
ମାର୍କେଟ କମ୍ପ୍ଲେକ୍ସ ଆବଣ୍ଟନକୁ ନେଇ ଏଠି ଦେଖାଦେଇଛି ବିବାଦ। ତ୍ରୁଟିପୂର୍ଣ୍ଣ ଲିଜ୍ ସମୟସୀମାକୁ ନେଇ ହିତାଧିକାରୀ ଓ ସରପଞ୍ଚ ମୁହାଁମୁହିଁ ହୋଇଛନ୍ତି। ରାଜନୈତିକ ଆକ୍ରୋଶ ରଖି ଆବଣ୍ଟନରେ ବିଳମ୍ବ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ହିତାଧିକାରୀମାନେ ଦେଇଥିବା ସିକ୍ୟୁରିଟି ଅର୍ଥ ପଞ୍ଚାୟତ ଖାତାରେ ଚଢ଼ିନାହିଁ ବୋଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହି ବିବାଦ ଅଦାଲତରେ ପଡ଼ି ରହିଥିବା ଯୋଗୁଁ କୌଣସି ପଦକ୍ଷେପ ବି ନେଇପାରୁନି ପ୍ରଶାସନ।
ଆମେ ଏ ଦ୍ୱାରା ବି ହାଇକୋର୍ଟ, ଆମ ଭିତରୁ ଜଣେ ବି ହାଇକୋର୍ଟ ବି ଦ୍ୱାରକୁ ଯାଇଥିଲେ, ସେମାନେ ବି ଅର୍ଡ଼ର ଦେଇଛନ୍ତି ଯେ ଘରଟା ଖୋଲି ଦିଅନ୍ତୁ। ଏମାନେ ବି ସେ କଥା ଶୁଣୁନାହାନ୍ତି। ଯେହେତୁ ଅସାମାଜିକ କାର୍ଯ୍ୟକାରୀ ଲୋକମାନଙ୍କୁ ଧରିକିରି ମଦ ମାଂସ ଖାଇ ଏଠି ବାଡ଼ା ପିଟା ସବୁବେଳେ ହଙ୍ଗାମା କରୁଛନ୍ତି, ସ୍ତ୍ରୀ ଲୋକମାନେ ବେପାର କ'ଣ କରିବେ?
କ୍ଲେମ୍ କରୁଛନ୍ତି କିଛି ସେମାନେ ସିକ୍ୟୁରିଟି ଡିପୋଜିଟ୍ ଦେଇଛନ୍ତି, ତାକୁ ବି ଆମେ ଏକ୍ଜାମିନ୍ କରେଇଥିଲୁ ଯେ ତାଙ୍କର କ୍ୟାସ୍ ବୁକ୍ ସହିତ, ପଞ୍ଚାୟତର କ୍ୟାସ୍ ବୁକ୍ ସହିତ ଟାଲି ବି କରୁନାହିଁ। ତ ଆମେ ସେମାନଙ୍କୁ ସଜେସନ୍ ଦେଇଥିଲୁ। ପ୍ରେଜେଣ୍ଟ ସରପଞ୍ଚ ବି ସେ ସମସ୍ୟା ନେଇକି ଆସିଥିଲେ। ନାଇଁ, ଆମେ ଅବଗତ ଅଛୁ, ଯେହେତୁ ସେମାନେ ଅଲରେଡ଼ି ସେଟାକୁ ବିଗାଡ଼ି ଦେଇଛନ୍ତି ସିଷ୍ଟମଟାକୁ, ଆମେ ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସେ ଅନୁସାରେ ନିର୍ଦ୍ଦେଶ ଦେଇଛୁ ବିଡ଼ିଓଙ୍କୁ। ବିଡ଼ିଓ ତାଙ୍କୁ ତୁରନ୍ତ ସମସ୍ତ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କୁ ଡାକିକି ଯାହା ଡିରେକ୍ସନ୍ ଦେଲୁ, ସେ ଅନୁସାରେ ତାକୁ ଷ୍ଟ୍ରିମଲାଇନ୍ କରାଇବେ।
ମାର୍କେଟ କମ୍ପ୍ଲେକ୍ସ ଖୋଲିଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିପାରିଥାନ୍ତା। ତେବେ ଦେଖାଯାଉ ଏ ନେଇ କେବେ ବାଟ ଫିଟିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।